ଝୁମ୍ପୁରା ଦୋଳ ପଡ଼ିଆ ନିକଟରେ କୁଢ଼ କୁଢ଼ ଆବର୍ଜନା, ସଫେଇ ହେଉନି, ଦୁର୍ଗନ୍ଧରେ ନାକ ଟେକି ଯାଇ ହେଉନି। ଧର୍ମପୀଠ ଓ ଶିକ୍ଷାନୁଷ୍ଠାନ ମଧ୍ୟ ପ୍ରଭାବିତ। କେନ୍ଦ୍ର ସରକାର ସ୍ୱଚ୍ଛ ଶାସନ ସ୍ୱଚ୍ଛ ଭାରତ ଅଭିଯାନ ପ୍ରଣୟନ କରିଥିବା ବେଳେ ଏହାକୁ କେନ୍ଦୁଝର ଜିଲ୍ଲା ଝୁମ୍ପୁରାରେ ପାଳନ କରାଯାଉନାହିଁ। ଝୁମ୍ପୁରା ଦୋଳ ପଡ଼ିଆ ନିକଟରେ ଦୀର୍ଘ ଦିନ ହେଲାଣି କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି। ଫଳରେ ଏହି ରାସ୍ତା ଦେଇ ଯିବା ଆସିବା କଲାବେଳେ ଦୁର୍ଗନ୍ଧରେ ନାକ ଟେକି ଚାଲି ହେଉନି। ପଚାସଢ଼ା ପନିପରିବା ଠାରୁ ପଲିଥିନ୍ ଅଳିଆ ଗଦା ପରିପୂର୍ଣ୍ଣ ହୋଇ ରହିଛି, ଯାହାଫଳରେ ଅସୁରକ୍ଷିତ ପରିବେଶ ସୃଷ୍ଟି ହୋଇଥିବାରୁ ପଚାସଢ଼ା ଜିନିଷରୁ ମାରାତ୍ମକ ଜୀବାଣୁ ସୃଷ୍ଟି ହେଉଛନ୍ତି। ନିକଟରେ ଝୁମ୍ପୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତା ପାଖକୁ ହନୁମାନ ମନ୍ଦିର ଏବଂ ଶିବ ମନ୍ଦିର ଶିକ୍ଷାନୁଷ୍ଠାନ ସହ ଧର୍ମପୀଠ ରହିଛି। କୁଢ଼ କୁଢ଼ ପଚାସଢ଼ା ଜିନିଷ ପଡ଼ି ରହିବା କାରଣରୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମେତ ଚଳପ୍ରଚଳ କରୁଥିବା ଜନସାଧାରଣ ସମସ୍ୟାରେ ପଡ଼ୁଛନ୍ତି। ତେବେ ଏଥିପ୍ରତି କାହାରି ଦୃଷ୍ଟି ନ ପଡ଼ୁନଥିବା ବେଳେ ଅଳିଆ ଆବର୍ଜନା ସଫେଇ କରାଯାଉନାହିଁ। ବ୍ଲକ ପ୍ରଶାସନ କିମ୍ବା ବଜାର କମିଟି ଚରମ ଅବହେଳା ଫଳରେ ଆବର୍ଜନା ପରିପୂର୍ଣ୍ଣ ପରିବେଶ ହୋଇଯାଇଛି। ତୁରନ୍ତ ଏହାକୁ ସଫେଇ କରିବାକୁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି। ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।